ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ବନ୍ଧାକୋବି, ସେ ପୁଣି ବିନା ପିଆଜ ରସୁଣ ଆଉ ବିନା ତେଲରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣି ନିଅନ୍ତୁ ମୁଁ କେମିତି କେଉଁ ଟାଇପ୍ର ବନଉଛି। ପ୍ରଥମେ ମୁଁ ବନ୍ଧାକୋବି ଆଉ ଆଳୁକୁ ଭଲ ଭାବରେ ଟିକି ଟିକି କରି କାଟି ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ଏବେ ଲୁଣ ହଳଦୀ ଦେଇ ସିଝେଇ ଦେଇଛି। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର ସିଝେଇ ନେବେ। ଆପଣ ଚାହିଁଲେ ବି ୟାକୁ ଗ୍ରେଟର୍ ସାହାଯ୍ୟରେ ଏ ବନ୍ଧାକୋବିକୁ ବି ଗ୍ରେଟ୍ କରି ନେବେ। ତାପରେ ସିଝିଲା ପରେ ଅଧାରୁ ଅଧେ, ତାପରେ ମୁଁ ପକାଇଦେଲି ଏଠି କ୍ୟାପ୍ସିକମ୍ ଆଉ ଟମାଟୋ। କ୍ୟାପ୍ସିକମ୍ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ତାକୁ ଛାଡ଼ିଦେଲି। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର କରିବେ ତ ଇଏ ବହୁତ ଭଲ, ଦେହକୁ ବି ହିତ। ଏଠି ମୁଁ ଗୁଣ୍ଡ ମସଲା ପକାଇଦେଲି। ଟମାଟୋଟି ଟିକେ ଦରଟିଆ ହେଲା ବେଳେ ମୁଁ ଏଠି ଗୁଣ୍ଡ ମସଲାରେ ଲୁଣ, ହଳଦୀ ତ ଆଗରୁ ପକାଇଥିଲି। ଏଠି ମୁଁ ଲଙ୍କା ଗୁଣ୍ଡ, ସବଜି ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ତାକୁ ଭଲ ଭାବରେ ପୁଣି ଥରେ କଷିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଆପଣମାନେ ନିଜେ ଦେଖିକି ବି ଜାଣିପାରୁଥିବେ, ତରକାରୀଟି ବିନା ତେଲରେ ବି ଏତେ ସୁନ୍ଦର ବି ଦେଖାଯାଉଛି। ତାପରେ ମୁଁ ଏଠି କସୁରୀ ମେଥି ଆଡ଼୍ କରି ତାକୁ ଭଲ ଭାବରେ କଷି ନେଲି। ତାପରେ ବନ୍ଧାକୋବିଟି ଭଲ ଭାବରେ କଷି ହେଲା ପରେ ଦେଖନ୍ତୁ, ଲାଷ୍ଟରେ ମୁଁ ଏଠି ଗରମ ମସଲା ଆଡ଼୍ କଲି। ଆପଣମାନେ ଏଇଟାକୁ ନିଶ୍ଚିତ କରିବେ। ଏଇ ଉପାୟରେ କଲେ ନା, ଇଏ ପୁରା ଦେହକୁ ପୁରା ହେଲ୍ଦି ହୋଇଥାଏ ଆଉ ଇଏ ପୁରା ଜିରୋ ଅଏଲରେ ଏଇ ବନ୍ଧାକୋବିଟି ହେଇଛି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।